ବଲିଉଡ ସେଲିବ୍ରିଟିମାନେ କେତେ ଦିଅନ୍ତି ବିଦ୍ୟୁତ ବିଲ୍? ଲକ୍ଷ ଲକ୍ଷ ଟଙ୍କାରେ ବିଦ୍ୟୁତ ବିଲ୍ ଭରନ୍ତି ଏହି ତାରକା। ସର୍ବାଧିକ ବିଲ୍ ଦିଅନ୍ତି ପଠାନ ଅଭିନେତା ଶାହରୁଖ। ସାଧାରଣତଃ ସେଲିବ୍ରିଟିମାନେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। ବିଳାସପୂର୍ଣ୍ଣ ଗାଡ଼ି, ଘର ସହିତ ପୋଷାକ, ଖାଦ୍ୟ, ଏପରିକି ସେଲିବ୍ରିଟିଙ୍କ ପ୍ରତିଟି ଚଳଣିରେ ମହଙ୍ଗା ଶବ୍ଦଟି ରହିଥାଏ। ସେଲିବ୍ରିଟିମାନେ ରହିବା ପାଇଁ କୋଟି କୋଟି ଟଙ୍କାର ମହଙ୍ଗା ଘର ପ୍ରସ୍ତୁତ କରୁଥିବା ବେଳେ ଘରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟ ଅତ୍ୟାଧୁନିକ ଅଟେ। ଘରର ଅଧିକାଂଶ ଜିନିଷ ବିଦ୍ୟୁତ ଦ୍ୱାରା ମଧ୍ୟ ପରିଚାଳିତ ହୋଇଥାଏ। ତେବେ ସେଲିବ୍ରିଟିମାନେ ବିଳାସମୟ ଜୀବନ ବିତାଇବା ପାଇଁ ନିଜ ଘରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସାମଗ୍ରୀ ରଖିଥିବା ବେଳେ ବୈଦ୍ୟୁତିକ ସାମଗ୍ରୀରେ ଘର ଭରି ହୋଇ ରହିଥାଏ। ଏଠି ପ୍ରଶ୍ନ ହେଉଛି, ବିଦ୍ୟୁତ ଦର ଦିନକୁ ଦିନ ବଢୁଥିବା ବେଳେ ସେଲିବ୍ରିଟିମାନଙ୍କର ମାସିକ ବିଦ୍ୟୁତ ବିଲ୍ କେତେ ଆସିଥାଏ? ଏଠାରେ ଆମେ କହି ରଖୁଛୁ ଯେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଭରନ୍ତି ଏହି ତାରକା। ତେବେ ମୁମ୍ବାଇର ନିଜ ଘର ମନ୍ନତରେ ରହୁଥିବା ପଠାନ ଅଭିନେତା ଶାହରୁଖ ଖାନ ପ୍ରାୟ 43ରୁ 45 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଭରନ୍ତି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ତାଙ୍କ ସ୍ୱାମୀ ଭିକି କୌଶଲ ମୁମ୍ବାଇର ଏକ 4 BHK ଆପାର୍ଟମେଣ୍ଟରେ ରୁହନ୍ତି। ଖବର ଅନୁଯାୟୀ ଏହି ଦମ୍ପତି ବିଦ୍ୟୁତ ବିଲ୍ ଆକାରରେ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଦେଇଥାନ୍ତି। ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ରହୁଥିବା ଟାଇଗର ଷ୍ଟାର ସଲମାନ ଖାନ ପ୍ରାୟ 23ରୁ 25 ଲକ୍ଷ ଟଙ୍କା ଦେଉଥିବା ଜଣାପଡ଼ିଛି। ପଠାନ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ସ୍ୱାମୀ ରଣବୀର ସିଂ ମୁମ୍ବାଇର ଏକ 4 BHK ଆପାର୍ଟମେଣ୍ଟରେ ରୁହନ୍ତି। ଖବର ଅନୁଯାୟୀ ଦୁହେଁ 13ରୁ 15 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଦିଅନ୍ତି। ଜୁହୁର ଏକ ବଙ୍ଗଳାରେ ରହୁଥିବା ବ୍ରହ୍ମାସ୍ତ୍ର ଅଭିନେତା ତଥା ମେଗାଷ୍ଟାର ଅମିତାଭ ବଚ୍ଚନ 22ରୁ 25 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ପଇଠ କରିଥାନ୍ତି। ସେପଟେ ମୁମ୍ବାଇର ଏକ ବଙ୍ଗଳାରେ ରହୁଥିବା ଛୋଟେ ନବାବ ସୈଫ ଅଲି ଖାନ ଏବଂ କରୀନା କପୁର ଖାନ 30ରୁ 32 ଲକ୍ଷ ଟଙ୍କା ଦେଉଥିବା ସୂଚନା ମିଳିଛି। ମୁମ୍ବାଇର ଏକ ଆପାର୍ଟମେଣ୍ଟରେ ରହୁଥିବା ଅମୀର ଖାନ ବିଦ୍ୟୁତ ବିଲ୍ ଭାବେ 9ରୁ 11 ଲକ୍ଷ ଟଙ୍କା ପଇଠ କରିଥାନ୍ତି। Bureau report, rising Odisha.